ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ଆଜି ଦୁଇଟି ସ୍ଥାନରେ ଚଢ଼ାଉ କରି ବେଆଇନ ଦେଶୀ ବିଦେଶୀ ମଦକୁ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଅବକାରୀ ଅଧିକାରୀ ଦୀପକ କୁମାର ରାଉତଙ୍କ ସୂଚନା ମୁତାବକ, ଆଜି ଅବକାରୀ ବିଭାଗ ସୋନପୁରିଆ ଗ୍ରାମରେ ଚଢ଼ାଉ କରି 15 ଲିଟର ଦେଶୀ ମଦ ଜବତ କରିବା ସହିତ ସାଳତୀ ହେମ୍ବ୍ରମଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଅବକାରୀ ଥାନାରେ 53/25ରେ ଏକ ମାମଲା ରୁଜୁ ହୋଇଛି। ଏହାପରେ ଅବକାରୀ ବିଭାଗ ପୁଟକିଶୋଳ ଗ୍ରାମରେ ଚଢ଼ାଉ କରି ସୁମନ୍ତ ରାଜ ଏବଂ କିଶୋରଚନ୍ଦ୍ର ତୁଙ୍ଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଉଭୟଙ୍କ ନିକଟରୁ ମୋଟ 9 ଲିଟର ବିଦେଶୀ ମଦ ଜବତ କରିଛି। ଏନେଇ ଥାନାରେ 51/25 ଓ 52/25ରେ ଦୁଇଟି ମାମଲା ରୁଜୁ କରାଯାଇଛି। ମୋରଡ଼ାରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।